ରିଜର୍ଭ ଜଙ୍ଗଲରୁ ଟାଟା ହିଟାଜି ଜବତ କଲା ବନବିଭାଗ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳ ଅଧୀନସ୍ଥ ବାହାଡ଼ଝୋଲା ସେକ୍ସନ ବାଲିସିସା ବଧିଲିପୁର ରିଜର୍ଭ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳ ଅଧୀନସ୍ଥ ବାହାଡ଼ଝୋଲା ସେକ୍ସନ ବାଲିସିସା ବଧିଲିପୁର ରିଜର୍ଭ ଜଙ୍ଗଲରୁ ଟାଟା ହିଟାଜି ଜବତ କରିଛନ୍ତି। ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଆଶିଷ କୁମାର କରଙ୍କ ସୂଚନା ଅନୁସାରେ, ଦିନ 11 ଘଟିକା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ପଞ୍ଜିରିଡା ରେଞ୍ଜର, ଓଡ଼ଗାଁ ରେଞ୍ଜର, ବାହାଡ଼ଝୋଲା ଫରେଷ୍ଟରଙ୍କ ସହିତ ସମସ୍ତ ଷ୍ଟାଫ୍ ପହଞ୍ଚି ସମସ୍ତ ପ୍ରକାର ତଦନ୍ତ କରିଥିଲେ। ବିନା ପରମିଶନରେ ବଧିଲିପୁର ବାଲିସିସା ରିଜର୍ଭ ଜଙ୍ଗଲରେ ରାସ୍ତା କାମ କରୁଥିବାରୁ ଗାଡ଼ିକୁ ଜବତ କରି ବାହାଡ଼ଝୋଲା ଫରେଷ୍ଟର ବିଟ୍ ଭିତରେ ରଖିଥିବା ସହିତ ତିନି ଜଣଙ୍କୁ ଅଟକ ରଖିଥିବା ସୂଚନା ଦେଇଛନ୍ତି ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଆଶିଷ କୁମାର କର। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ପରିଚୟ।
ମୋ ନାଁ ଆଶିଷ କୁମାର କହର, ରେଞ୍ଜ ଅଫିସର, ଓଡ଼ଗାଁ।
ଆଜି ଯେଉଁ
ସାର୍, ଦେଖିବା ଆଜି ଗୋଟେ ହିଟାଜି ସିଜ୍ ହେଲା, ଆପଣ ପୁରା କାହାଣୀ କେମିତି ଥିଲା, କେମିତି ମିଶନ?
କ'ଣ ଘଟଣା ଥିଲା ସାର୍?
ଘଟଣା କ'ଣ ଥିଲା?
ଦେଖନ୍ତୁ, ଆଜି 11ଟା ବେଳେ, ଦିନ 11ଟା ବେଳେ ମୋ ଫରେଷ୍ଟର ଖବର ଦେଇଥିଲେ, ବିଶେଷ ସୂତ୍ରରୁ ଖବର ପାଇକି ଯେ ଗୋଟେ ହିଟାଚି ଆମର ବାଲିସିଂସା ବଦଲିପୁର ରିଜର୍ଭ ଫରେଷ୍ଟ ଭିତରେ ଇଲିଗାଲି ମାନେ ରାସ୍ତା କରାହେଉଛି ୱିଦାଉଟ୍ ପରମିସନ୍। ମୁଁ ଆଜ୍ ପର୍ ଲ ଯାହା ବି ତାଙ୍କୁ ଡାଇରେକ୍ସନ୍ ଦେଇଥିଲି କି ଯାଇକି ଚେକଅପ୍ କରନ୍ତୁ କ'ଣ ହେଇଛି, ତା ଡକୁମେଣ୍ଟସ୍ ମାଗନ୍ତୁ, କିଛି ପରମିସନ୍ ଅଛି କ'ଣ। କିନ୍ତୁ ସେ ଯାଇ ଚେକଅପ୍ କରିଥିଲେ ଆଉ କିଛି ସେ କାଗଜପତ୍ର ଭ୍ୟାଲିଡ଼ ଡକୁମେଣ୍ଟସ୍ ଦେଖାଇ ପାରିନଥିଲେ, ଯାହାଫଳରେ ଆମେ ଆଇନ ଅନୁଯାୟୀ ତାକୁ ମାନେ ସେଠି ଡିଟେନ୍ କରିଥିଲୁ ଆଉ ତାକୁ ବର୍ତ୍ତମାନ ଆମେ ନେଇ ଆସିଛୁ ଆମର ବାହାରଜୋଲା ସେକ୍ସନ୍ ଅଫିସକୁ।
ସାର୍, ସେଠି କିଛି କନଷ୍ଟ୍ରକ୍ସନ କାମ ଚାଲିଛି?